ଏହି କାର୍ତ୍ତିକ ପାଣ୍ଡିଆନ?
ସାମାନ୍ୟ ବ୍ୟକ୍ତି।
ଗୋଟେ ଦିନ ପାଇଁ ଆପଣଙ୍କୁ ଡିଜିପି ପଦ ଦିଆଯିବ, ପ୍ରଥମେ କ'ଣ ଆପଣ ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି?
ଆଉ ପ୍ରଥମ ଏ ଯେତିକି ତାଙ୍କର କିଛି ସ୍ଥିତି ନାହିଁ। ମୁଁ ଏଇଟା ଖୋଲାଖୋଲି ଭାବରେ କହିବାକୁ ଚାହେଁ, ତାଙ୍କୁ ଯାହା ନିର୍ଦ୍ଦେଶ ହେବ ସରକାର ଦ୍ୱାରା, ସେ ସେୟା କରିବେ। ତାଙ୍କର ଏଇ ସମୟରେ କେମିତି କ'ଣ ସେଇ ନିର୍ବାଚନରେ ଟିକେଟ୍ ପାଇଛନ୍ତି, ଭାରତୀୟ ଜନତା ପାର୍ଟିରେ କେବେ ଯୋଗ ଦେଲେ ବି ମୁଁ ଜାଣିନି। ପରବର୍ତ୍ତୀ ସମୟରେ ଆମେ ଜାଣିଲୁ, ଯେତେବେଳେ ସେ ନିର୍ବାଚନରେ ଲଢ଼ିଲେ, ଟିକେଟ୍ ପାଇଲେ। ସେ ହିନ୍ଦୀରେ ତାଙ୍କର ଯଦି ଦଖଲ ଅଛି, ହିନ୍ଦୀରେ କହିପାରିଥାନ୍ତେ, ଓଡ଼ିଆରେ କହିପାରିଥାନ୍ତେ। ତ ସେଇଟା ଗୋଟେ ହାସ୍ୟାସ୍ପଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଯେଉଁମାନେ ଇଂରେଜ ଜାଣିଛନ୍ତି ପୁରା, ସେ ଅନ୍ୟ ଭାଷା ଜାଣିନାହାନ୍ତି, ସେ କ'ଣ ବୁଝିଥିବେ ସେଇଟା ମହାପ୍ରଭୁ ଜାଣନ୍ତି। ତ ମୋର ଟିକେ ଅଭ୍ୟାସ ରୁହେ, ମୁଁ ଯେତେବେଳେ ବି ଟିକେ ସମୟ ପାଏ, ମୁଁ ଟିକେ ଅନୁସନ୍ଧାନ କରେ, ରିସର୍ଚ୍ଚ କରେ। ବିଭିନ୍ନ କଥା, ବିଭିନ୍ନ ବିଷୟ ଉପରେ ଜାଣିବାର ମୋର ଗୋଟେ ରୁଚି ଥାଏ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ଦେଖନ୍ତୁ, ସରକାରୀ ଅଧିକାରୀମାନେ ହେଲେ ଗୋଟେ ରବଟ। ସେମାନଙ୍କର କିଛି ନାହିଁ, ତାଙ୍କର କିଛି ସ୍ଥିତି ନାହିଁ। ମୁଁ ଏଇଟା ଖୋଲାଖୋଲି ଭାବରେ କହିବାକୁ ଚାହେଁ, ତାଙ୍କୁ ଯାହା ନିର୍ଦ୍ଦେଶ ହେବ ସରକାର ଦ୍ୱାରା, ସେ ସେୟା କରିବେ। ଆଜି ନିର୍ଦ୍ଦେଶ ହେବ ଡିଜିପି ଟ୍ରାଫିକ୍ ପୋଲିସ ଦାୟିତ୍ୱ ନେବେ, ସେ ଟ୍ରାଫିକ୍ ପୋଲିସ ହେବେ, ସାଙ୍ଗେ ସାଙ୍ଗେ ଦାୟିତ୍ୱ ନେବେ। ତାଙ୍କର ସେ ଗୋଟେ ରବଟ, ଆମେ ତାଙ୍କୁ ଦୋଷ ଦେବାନି। ସରକାର ଯାହାଙ୍କ ନିୟନ୍ତ୍ରଣରେ, ସେମାନେ ସରକାରକୁ ଯେମିତି ଚଲେଇବେ, ତାଙ୍କରି ଦ୍ୱାରା ଏ ବ୍ୟବସ୍ଥା ସୁଧୁରିବ। ଏବଂ ସେମାନଙ୍କ ଭିତରେ ମଧ୍ୟ ଗୋଟେ ସଚେତନତା ଆଉ ଗୋଟେ ବୁଦ୍ଧିମତା ହେବା ଦରକାର କି କେମିତି ଆମେ ବିଭିନ୍ନ ସମୟରେ ଯେଉଁ ଅପରାଧ ହେଉଛି ସମାଜରେ, ତାର କାରଣ କ'ଣ, ତାର ମୂଳ କ'ଣ, ସେଥିରେ ଯିବା ଦରକାର। ତ ଆମେ ଆଶା କରୁ, ଆମେ ଯେଉଁ ନୂଆ ନୂଆ ସରକାର ବାଛୁଛୁ, ନୂଆ ସରକାର ବର୍ତ୍ତମାନ ଅଛନ୍ତି, ଆମେ ଆଶା କରୁଛୁ ସେମାନେ ମଧ୍ୟ ବହୁତ ବରିଷ୍ଠ ନେତା ସବୁ ଅଛନ୍ତି, ଅଭିଜ୍ଞତା ଅଛି ସେମାନଙ୍କର। ସେମାନେ ଆ ଭିତରେ ଚିନ୍ତା କରିବେ କେମିତି ନିର୍ଯାତନା କମିବ, କ'ଣ ସଚେତନତାର ଆବଶ୍ୟକତା ଅଛି ଏବଂ ଯେଉଁଠି ଯେଉଁଠି ଦରକାର ଅଛି ସେଠି ଆଇନକୁ ମଧ୍ୟ କଡ଼ାକଡ଼ି କରିବା ଦରକାର ଅଛି। କାରଣ ଆପଣ ଦେଖିବେ, ହେଲମେଟ୍ କଥା ଯଦି ମୁଁ ଉଦାହରଣ ନେବି, ହେଲମେଟ୍ ଆମ ଭିତରେ ବହୁତ ଜଣ ହେଲମେଟ୍ ଏମିତି ପିନ୍ଧୁନାହୁଁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲୁ, ହେଲମେଟ୍ ନ ପିନ୍ଧିବା ପାଇଁ ଯେତେବେଳେ ପୋଲିସ ଧରୁଛି, ଫାଇନ୍ ଆମାଉଣ୍ଟଟା ବହୁତ କଡ଼ା ଅଛି, ବହୁତ ବଡ଼ ଅଛି ଏବଂ ସେ ଫାଇନ୍ ଆମାଉଣ୍ଟକୁ ଡରି କିଛି ଲୋକ ଆମେ ହେଲମେଟ୍ ଗଳଉଛନ୍ତି। ତେବେ ସେ ଆଇନ ମଧ୍ୟ ଗୋଟେ କଡ଼ାକଡ଼ି ହେଲେ ଗୋଟେ ଲୋକଙ୍କ ମନରେ, ଯେମିତି ଶ୍ରୀ ରାମଚରିତ ମାନସରେ ଗୋଟେ କଥା ଅଛି, ଭୟ ବିନା ହୋଏ ନା ପ୍ରୀତି, ତ ଭୟ ଗୋଟେ ରହିବା ଦରକାର ଗୋଟେ କଡ଼ା ଆଇନର, ସେଇଟା ବି ମଧ୍ୟ ଗୋଟେ ଆବଶ୍ୟକତା ଅଛି। ତ ଗୋଟେ କଡ଼ା ଆଇନ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା, ଗୋଟେ ସୁଶାସନ, ଇଏ ସବୁ ଯଦି ସମାନ୍ତର ରୂପରେ ଠିକରେ ଚାଲେ, ତାହେଲେ ନିର୍ଯାତନା, ଅପରାଧ ଏସବୁ ସମାଜରେ ପୁରା ତ ଯିବନି ମୁଁ କହିବି, କାରଣ ଏଇଟା ଗୋଟେ ବ୍ୟକ୍ତିଙ୍କର ମାନସିକତା। ଆପଣ ବ୍ୟକ୍ତିର ମାନସିକତା ଭିତରେ ତ ପ୍ରବେଶ କରିପାରିବେନି, କିନ୍ତୁ ବହୁତ ଅଂଶରେ ସେଗୁଡ଼ା କମିବ।
ଅଦଳ ବଦଳ ଦେଖିବାକୁ ମିଳିଲା, କମିଶନର ଗଲେ, ଡିସିପି ଗଲେ, ବହୁତ ଜଣଙ୍କର ପଦବୀ ଗଲା। ଯଦି ଏବେ ଆପଣ ଦେଖୁଛନ୍ତି ନୂତନ ଅଧିକାରୀମାନେ ଆସିଛନ୍ତି, କ'ଣ ସୁରକ୍ଷା ବ୍ୟବସ୍ଥାର କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି? କାହିଁକି ନା ସୁରକ୍ଷା ହେଉଛି ମୂଳ। ସୁରକ୍ଷା ବିନା ଆମେ ବି ଅସୁରକ୍ଷିତ ମନେ କରିବା। ସାଧାରଣ ଲୋକ କାହାକୁ ବିଶ୍ୱାସ କରିବେ, ସରକାରକୁ ନା ସୁରକ୍ଷା ବ୍ୟବସ୍ଥାକୁ?
ସାଧାରଣ ଲୋକ ତ ଦେଖନ୍ତୁ ପୋଷାକକୁ ଦେଖୁଛନ୍ତି, ସେ ଜାଣିନାହାନ୍ତି ପୋଷାକ ପଛରେ ହୋମ୍ ଡିପାର୍ଟମେଣ୍ଟ କ'ଣ, ହୋମ୍ ମିନିଷ୍ଟର କିଏ, ଚିଫ୍ ମିନିଷ୍ଟର କିଏ, ହୋମ୍ ସେକ୍ରେଟାରୀ କିଏ, ଏମାନଙ୍କୁ ଚିହ୍ନି ନାହାନ୍ତି। ତ ଯଦି ପୋଷାକକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ରିଫର୍ମେସନର ଆବଶ୍ୟକତା ରହିଛି। ପୋଷାକଧାରୀମାନଙ୍କର ଜନସାଧାରଣଙ୍କ ପ୍ରତି ଗୋଟେ ବ୍ୟବହାର ଭଲ ରହିବା ଦରକାର ଅଛି। ପୋଷାକଧାରୀ ଯେଉଁମାନେ, ସେମାନେ ଯେଉଁମାନେ କି ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ ତାଙ୍କର ଗୋଟେ ଶକ୍ତ ମନୋଭାବର ଆବଶ୍ୟକତା ଅଛି, ଗୋଟେ ଦୃଢ଼ ମନୋଭାବର ଆବଶ୍ୟକତା ଅଛି। ସମାଜରେ ଆମେ କିଛିଟା ଜାଗାରେ କ'ଣ ଦେଖୁଛୁ, ଅପରାଧୀମାନେ ବସୁଛନ୍ତି ପୋଷାକଧାରୀଙ୍କ ସାଙ୍ଗରେ।
ତ ମନୋବଳ ଗୋଟେ ଭାଙ୍ଗିଯାଏ ସାଧାରଣ ଲୋକଙ୍କର। ସାଧାରଣ ଲୋକ ଭାବନ୍ତି ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କର ତ ଗୋଟେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ଅଛି, ଗୋଟେ ପୋଲିସ ଆଉ ସେମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିଛି, ଆମେ ପୋଲିସ ପାଖରେ ମଧ୍ୟ ଗୁହାରି କରିବା ପାଇଁ ଯିବା ନ ଯିବା ଗୋଟେ ଭୟ ରହୁଛି। ତ ସେ ଭୟଟା ନିଶ୍ଚିନ୍ତ ଯେଉଁମାନେ ପୋଷାକ ପିନ୍ଧୁଛନ୍ତି ସେମାନଙ୍କର ଗୋଟେ ଉତ୍ତରଦାୟିତ୍ୱ, ସେମାନେ ଏସବୁ ବିଷୟରେ ଯତ୍ନବାନ ହେବାର ଆବଶ୍ୟକତା ଅଛି ଏବଂ ସରକାର ପ୍ରଚ୍ଛଦ ପଟରେ ରହିକି ଏମାନଙ୍କୁ ନିର୍ଦ୍ଦେଶ ଦେଇକି ସେମାନଙ୍କୁ ମନିଟରିଂ କରନ୍ତୁ କି ଏମାନେ ଯଦି ଠିକ୍ କାର୍ଯ୍ୟ ନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାହେଲେ ବ୍ୟବସ୍ଥା ନିଶ୍ଚିନ୍ତ ଠିକ୍ ହେବ। ସୁରକ୍ଷା ହେଉଛି ଗୋଟେ ବହୁତ ବଡ଼ ମୁଦ୍ଦା। ସୁରକ୍ଷାଟା ସମାଜ ପାଇଁ, ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ ସୁରକ୍ଷାଠୁ ବଡ଼ ବୋଲି କୌଣସି ଜିନିଷ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
କଟକରେ ଏବେ ଚର୍ଚ୍ଚା ହେଉଛି ଇଂଲିଶ ବିଧାୟକଙ୍କ କଥା। ବାଲିଯାତ୍ରାରେ ଏମିତି ଇଂଲିଶ କହିଲେ ଲୋକମାନେ ସେ ଇଂଲିଶ ବି ବୁଝିପାରୁନାହାନ୍ତି। ଆଉ ଆପଣ ଜଣେ ନୂତନ ନେତାକୁ ବାଛିବା ପରେ କଟକର ଜନସାଧାରଣମାନେ କେତେ ବିଶ୍ୱାସୀ ଅଛନ୍ତି ଜଣେ ବିଧାୟକ ଠିକ୍ କାମ କରିପାରିବେ? କାହିଁକିନା ତାଙ୍କର କିଛି ଅଭିଜ୍ଞତା ନଥିଲା ରାଜନୀତି ଭିତରେ କ'ଣ ଅଛି କ'ଣ ନାହିଁ।
ନାଇଁ, ଦେଖନ୍ତୁ, ମୁଁ ତ ଦୀର୍ଘ ବର୍ଷରୁ ରାଜନୈତିକ କାର୍ଯ୍ୟ କରୁଛି, ମୁଁ ସେ ବ୍ୟକ୍ତିଙ୍କୁ ଜାଣିନି। ତାଙ୍କର ଏଇ ସମୟରେ କେମିତି କ'ଣ ସେଇ ନିର୍ବାଚନରେ ଟିକେଟ୍ ପାଇଛନ୍ତି, ଭାରତୀୟ ଜନତା ପାର୍ଟିରେ କେବେ ଯୋଗ ଦେଲେ ବି ମୁଁ ଜାଣିନି ସେ ବିଷୟଟା। ଯାହା
ଆପଣଙ୍କ ଦଳରେ ଥାଇକି ବି ଜାଣିନଥିଲେ?
ନାଇଁ, ସେ କେମିତି ଆସିଛନ୍ତି, କେଉଁଠୁ ଆସିଛନ୍ତି, ମୁଁ ସେ ବିଷୟରେ ବିଲକୁଲ ଅବଗତ ନାହିଁ। ମୁଁ କିଛି ଜିନିଷ ବୁଝିଲି ତ କହିଲେ ସେ ସଫ୍ଟୱେର କମ୍ପାନୀରେ ଚାକିରି କରୁଥିଲେ, ଏଇ ବର୍ଷେ ହେଲା ଟିକେ ବୁଲାବୁଲି କରୁଛନ୍ତି।
sector ଆସିଛନ୍ତି।
ତ ବର୍ଷେ 2 ବର୍ଷ ହେଲା ଯେତେବେଳେ ବୁଲାବୁଲି କରୁଛନ୍ତି, ଏମିତି ବହୁତ ଜଣ ବୁଲାବୁଲି କରନ୍ତି, କିନ୍ତୁ ସେ ସେତେବେଳେ ବୋଧେ ତାଙ୍କର ସେଇ ଯେଉଁ ସିଟ୍ ଅଛି ସେ ଗୋଟେ ରିଜର୍ଭ ସିଟ୍ଟା, SC ସିଟ୍ଟା, କଟକ ସଦରଟା, ତ ଭାରତୀୟ ଜନତା ପାର୍ଟିକୁ ଲାଗିଥିବ କି ଇଏ ଗୋଟେ ଭଲ ପ୍ରାର୍ଥୀ ହେଇପାରନ୍ତି, ସେ ଆପ୍ଲିକେସନ୍ ଦେଇଥିବେ, ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିବେ। ସେ ବିଷୟରେ ବି ମୋର ଅବଗତ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକ୍ରମରେ ନେତୃତ୍ୱ ସେ ନିଅନ୍ତି ବୋଲି ମୁଁ ସେ ବିଷୟରେ ଅବଗତ ନାହିଁ କି ଦେଖିନାହିଁ। ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଯେତେବେଳେ ସେ ନିର୍ବାଚନରେ ଲଢ଼ିଲେ, ଟିକେଟ୍ ପାଇଲେ। ତାପରେ ଆପଣ ଯେଉଁଟା କହୁଛନ୍ତି, ତ ମୋର ଏଇଠି ଗୋଟେ କଥା, ଯେଉଁ ଭାଷା ମୁଁ ଆପଣଙ୍କୁ ଯେମିତି କହିଲି ହିନ୍ଦୀ ଇଂରାଜୀରେ ଦଖଲ ଅଛି ବୋଲି ଉପସ୍ଥାପନା କରୁଛୁ, ପ୍ୟାନ୍ ଇଣ୍ଡିଆରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମ ଓଡ଼ିଶାର ବିଷୟଟା ପହଞ୍ଚିବ ବୋଲି ସେମାନେ ବୁଝିପାରିବେ। ଭାଷାଟା କ'ଣ ପାଇଁ ପ୍ରୟୋଗ କରାଯାଏ? ଭାଷା ହେଉଛି ପରସ୍ପରକୁ ବୁଝିବାର ଗୋଟେ ମାଧ୍ୟମ। ଆଜି ଓଡ଼ିଆରେ ମୁଁ କଥା ହେଉଛି, ଓଡ଼ିଆରେ ଆପଣ ସାକ୍ଷାତକାର ନେଉଛନ୍ତି, ଯେଉଁମାନେ ବି ଆମ ଦର୍ଶକ ଅଛନ୍ତି, ଯେଉଁମାନେ ଓଡ଼ିଆ ଭାଷା ବୁଝିପାରିବେ ସେ ଆମ ଭାବନାକୁ ବୁଝିପାରିବେ, ଯେଉଁମାନେ ବୁଝିପାରିବେନି ସେ ଭାବନା ବୁଝିପାରିବେନି। ମୁଁ ଓଡ଼ିଆ କ'ଣ କହୁଛି, କେମିତି କହୁଛି, ତା ଦ୍ୱାରା ଲାଭ କ'ଣ ଅଛି? ତ ସେ ଯେଉଁ ଇଂରାଜୀ କହିଛନ୍ତି, ମୁଁ ଟିକେ ଯାହା ମୋର ଇଂରାଜୀ ଜ୍ଞାନ ଅଛି, ମୁଁ ନିଜେ ସେ କଥା ବୁଝିପାରିଲିନି। ଆଉ ଯେଉଁମାନେ ଇଂରାଜୀ ଜାଣିଛନ୍ତି ପୁରା,
ସେ ଗୋପାଳ LLB।
ଖୁବ୍ ଶୀଘ୍ର ଆସୁଛି ଗୋପାଳ LLB ଦୂରବାର୍ତ୍ତାରେ।
ସେ ଅନ୍ୟ ଭାଷା ଜାଣିନାହାନ୍ତି, ସେ କ'ଣ ବୁଝିଥିବେ ସେଇଟା ମହାପ୍ରଭୁ ଜାଣନ୍ତି। ତ ସେଇ ଜାଗାରେ ସେ ଭାଷାଟାକୁ ପ୍ରୟୋଗ କରିବାର କିଛି ଆବଶ୍ୟକତା ନାହିଁ। ସେ ହିନ୍ଦୀରେ ତାଙ୍କର ଯଦି ଦଖଲ ଅଛି ହିନ୍ଦୀରେ କହିପାରିଥାନ୍ତେ, ଓଡ଼ିଆରେ କହିପାରିଥାନ୍ତେ। ତ ସେଇଟା ଗୋଟେ ହାସ୍ୟାସ୍ପଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ସେଥିରୁ ସେମାନେ ସବୁ ନିବୃତ୍ତ ରୁହନ୍ତୁ। ସେମାନେ ଟିକେ ଅତି ଉତ୍ସାହିତ ହେଇକି ନୂଆ ନୂଆ ବିଧାୟକ ହେଇଛନ୍ତି। ଏମିତି ବହୁତ ଜଣ ବିଧାୟକ ହୁଅନ୍ତି, କଦଳୀ ଗଛ ଯେମିତି କୁହାଯାଏ ଥରେ ଫଳେ ତାପରେ ହୁଏନି, ବହୁତ ଜଣ ହୁଅନ୍ତି, କିନ୍ତୁ ଏମାନେ ଟିକେ ଯତ୍ନବାନ ହେବା ଦରକାର, ଭାଷା ପ୍ରତି ନିଶ୍ଚିନ୍ତ ଯତ୍ନବାନ ହେବା ଦରକାର।
ଯେ ଆପଣ ତୃଣମୂଳ ସ୍ତରରେ କାମ କରିକି ଆସିଛନ୍ତି, ଏବେ ଯଦି ଆପଣଙ୍କୁ ପଚାରିବି, 6 ମାସର ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଓଡ଼ିଆ ଅସ୍ମିତାକୁ ଧରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ଓଡ଼ିଶାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଆମର ହେଲା ଆଦିବାସୀ ବହୁଳ ଜନସାଧାରଣ ମାନେ ଓଡ଼ିଶାରେ ବସବାସ କରନ୍ତି ବହୁତ ଅଧିକ ସଂଖ୍ୟାରେ, ପାଖାପାଖି 40% କହିଲେ ମଧ୍ୟ ହେବ। ସେଠାରେ ଗୋଟେ ଆଦିବାସୀ ଚେହେରା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେଲେ। ସେ ନିର୍ବାଚନ ପୂର୍ବରୁ ଗୋଟେ ଚେହେରା ହେଇନଥିଲେ ଏବଂ ଶେଷ ସମୟ ଯାଏଁ ଆପଣ ଜାଣୁଥିବେ, ଯେଉଁ ସମୟ ଯାଏଁ ତାଙ୍କର ଚିଠା ବାହାରିବ କିଏ ମୁଖ୍ୟମନ୍ତ୍ରୀ ହେବ ସମସ୍ତେ ଅନେଇକି ଥିଲେ। ସେ ମିନିଟେ ପୂର୍ବରୁ ମଧ୍ୟ କେହି ଜାଣିନାହାନ୍ତି କିଏ ହେଉଛି, ବହୁତ ଜଣଙ୍କ ନାଁ ଚାଲିଥିଲା, କିନ୍ତୁ ଶେଷରେ ମୋହନ ମାଝୀ ମହୋଦୟଙ୍କ ନାଁ ଆସିଲା ଏବଂ ସେ ମୁଖ୍ୟମନ୍ତ୍ରୀ ହେଲେ। ମୁଁ ଯେତିକି ତାଙ୍କ ବିଷୟରେ ଜାଣିଛି, ସେ ତ ଗୋଟେ ପୁରୁଣା ରାଜନୈତିକ ବ୍ୟକ୍ତି, 2000 ମସିହାରୁ ବିଧାୟକ ଅଛନ୍ତି, ତା ପୂର୍ବରୁ ସରପଞ୍ଚ ଅଛନ୍ତି ଏବଂ ଜଣେ ଲଢ଼ୁଆ ଆଉ ଲୋକଙ୍କ ସାଙ୍ଗରେ ରୁହନ୍ତି ବୋଲି ସେ ନିଜେ ମଧ୍ୟ ଜିତନ୍ତି। ଯେତେବେଳେ ଯେଉଁମାନେ ବଡ଼ ବଡ଼ ନେତା ମଧ୍ୟ ହାରିଥିଲେ, ସେ ମଧ୍ୟ ତାଙ୍କ ଅଞ୍ଚଳରୁ ଜିତିଥିଲେ। ତ ସେଇଭଳିଆ ବ୍ୟକ୍ତିତ୍ୱ ଯେତେବେଳେ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦ ସେ ପାଇଛନ୍ତି ଆଉ ଲୋକଙ୍କ ସାଙ୍ଗରେ ରହିଛନ୍ତି, ଦୀର୍ଘ 25 ବର୍ଷରୁ ରାଜନୈତିକ, 30 ବର୍ଷର ରାଜନୈତିକ ଅଭିଜ୍ଞତା ଅଛି। ଆଶା କରୁଛୁ, 6 ମାସରେ ତ ଆମେ କିଛି ଆକଳନ କରିପାରିବାନି, ଆଶା କରୁଛୁ ତାଙ୍କ ନେତୃତ୍ୱରେ ଓଡ଼ିଶା ଆଗେଇବ। ଯେଉଁମାନେ ବି ପଛୁଆ ଅଛନ୍ତି, ଆମର ଆଦିବାସୀମାନେ ମଧ୍ୟ, ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ମଧ୍ୟ କିଛି ଉତ୍ଥାନ ହେବ।
ହିନ୍ଦୀ କହିପାରୁନାହାନ୍ତି ବୋଲି ସମାଲୋଚନା କରୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ଏଇଟା ଆପଣ କେମିତି ଦେଖୁଛନ୍ତି?
ଆଉ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ସେ ହିନ୍ଦୀ ଭାଷା ପ୍ରୟୋଗ ନ କରନ୍ତୁ। କାରଣ ଯେଉଁ ଭାଷାରେ ଆପଣଙ୍କର ଠିକରେ କହିବାର ନାହିଁ, ଠିକରେ କହିପାରୁନାହାନ୍ତି, ସେ ଭାଷାଟା ଯିଏ ବୁଝିଲା ବାଲା ସେ ବୁଝିପାରିବେନି। ତେବେ ଆପଣ ସେ ଖଣ୍ଡିଆ ହିନ୍ଦୀ କହିକି ଲାଭ କ'ଣ ଅଛି? ଆପଣ ଓଡ଼ିଆ ଭାଷା କୁହନ୍ତୁ। ଆପଣ ଯଦି ଓଡ଼ିଆ, ଓଡ଼ିଶାର ଯେ ଆମେ ଅସ୍ମିତା କଥା କହିଛୁ, ଓଡ଼ିଆ ଭାଷାକୁ ପୁରା ରଖନ୍ତୁ ସାଙ୍ଗରେ। କିଛି ହିନ୍ଦୀ କହିବାର ଆବଶ୍ୟକତା ନାହିଁ, ଇଂରାଜୀ କହିବାର ଆବଶ୍ୟକତା ନାହିଁ। ଆଉ ସରକାର ବ୍ୟବସ୍ଥାରେ ବହୁତ ଏମିତି ବ୍ୟବସ୍ଥା ଅଛି ଆପଣଙ୍କର। ଯେତେବେଳେ ଆମର ଦେଖିବେ ଭାରତର ପ୍ରଧାନମନ୍ତ୍ରୀ ଯାଆନ୍ତି ବାହାରେ, ଚାଇନା ଯାଆନ୍ତି, ଆପଣଙ୍କ ଆମେରିକା ଯାଆନ୍ତି, ଆପଣଙ୍କ ଯେଉଁଠି ବି ସବୁ ଯାଆନ୍ତି, ଯେଉଁ ଭାଷା ସବୁ ତାଙ୍କର ଅଛି, ଗୋଟେ ଟ୍ରାନ୍ସଲେଟର ରୁହନ୍ତି। ସେ ଆଙ୍କ ନିଜ ଭାଷାରେ କହିବେ, ସେଠୁ ଟ୍ରାନ୍ସଲେଟ୍ ହେଇକି ସେ ଅନ୍ୟ ତାଙ୍କର ଯେଉଁ ସମକକ୍ଷ ନେତାଙ୍କୁ ତାଙ୍କ ଟ୍ରାନ୍ସଲେଟର ସେ ଭାଷାରେ ବୁଝେଇବେ। କିଛି ଆବଶ୍ୟକତା ନାହିଁ। ଓଡ଼ିଆରେ ବି ଯଦି ମୁଖ୍ୟମନ୍ତ୍ରୀ କହିବେ, ହିନ୍ଦୀ କହିଲା ବାଲା, ହିନ୍ଦୀ ଲେଖିଲା ବାଲା ସେ ଲେଖିକି ତାଙ୍କ ଭାଷଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିପାରିବ ଆଉ ଲୋକଙ୍କ ପାଖରେ ରଖିପାରିବେ। ତ ନିଜେ କହିବାଟା ମୁଁ ଭାବୁଛି ସେଟା ଏତେ ଯୁକ୍ତିଯୁକ୍ତ ନୁହଁ। ଓଡ଼ିଆ ଅସ୍ମିତା କଥା କହିଛନ୍ତି ମାନେ ଓଡ଼ିଆରେ ସେ କହିବା ଆବଶ୍ୟକତା ରହିଛି। ଓଡ଼ିଆରେ ହିଁ ସେ କୁହନ୍ତୁ, ଯେଉଁମାନଙ୍କୁ ବୁଝିବା ଦରକାର ସେ ବୁଝିବେ, ସେ ଓଡ଼ିଆ ଶିଖନ୍ତୁ ଅନ୍ୟ ଲୋକ।
ତ ଭାଇ, ଗୋଟେ ଦିନ ପାଇଁ ଆପଣଙ୍କୁ ଡିଜିପି ପଦ ଦିଆଯିବ, ପ୍ରଥମେ କ'ଣ ଆପଣ ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି?
ଆଉ ପ୍ରଥମ ଏ ଯେତିକି ଫାଇଲ୍ ସବୁ ଗଦା ହେଇକି ଅଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂର, ଯେଉଁମାନଙ୍କର ଆଲିଗେସନ୍ ସବୁ ଅଛି, କେଉଁଠି ଦୁର୍ନୀତି କରିଛନ୍ତି, କେଉଁଠି କ'ଣ ଭ୍ରଷ୍ଟାଚାର କରିଛନ୍ତି, ସେଗୁଡ଼ା ମଗେଇ ତାଙ୍କୁ ସମସ୍ତଙ୍କୁ ଟର୍ମିନେଟ୍ କରିଦେବି ଜବ୍ରୁ। ଆଉ ନୂଆ ଜବ୍ ସବୁ ବାହାରିବ। ନୂଆ ଯୁବକ ଯେଉଁମାନଙ୍କ ଭିତରେ ଗୋଟେ କ୍ରାନ୍ତିର ମାହୋଲ ଅଛି, ଯେଉଁମାନେ ୟୁଥ୍, ଯେଉଁମାନେ ଚାହୁଁଛନ୍ତି ରାଷ୍ଟ୍ର ସେବା। କାରଣ ପୋଲିସ ହେଉଛି ଗୋଟେ ସେବା ପ୍ରଦାନକାରୀ ବ୍ୟବସ୍ଥା। ପୋଲିସ ଯେମିତି ଆମ ଗୋଟେ ପୁରୁଣା କଥା ଅଛି, ଗାଁ ମହଲରୁ ବି ଗୋଟେ କଥା ଅଛି, ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୋଲିସ। ଏଇ ଯେଉଁ ବ୍ୟବସ୍ଥା ସମସ୍ତଙ୍କର ଭିତରେ କ'ଣ ରହୁଛି କି ପୋଲିସ ଚାକିରି କରିଗଲେ ଆମର ଉପରେ ବହୁତ ଆସିବ, ଆମେ ଗୋଟେ ଭଲରେ ବଞ୍ଚିବୁ। ତ ସେଇ ବ୍ୟବସ୍ଥାର ଲୋକମାନେ ଯେତେବେଳେ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ବହିଷ୍କାର କରିକି ନୂଆ ଉର୍ଜାବାନ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା, ଏଇଟା ହେବ ମୋର ପ୍ରଥମ। ଆପଣ ଯେଉଁ ଗୋଟେ ଦିନ କହିଲେ, ଗୋଟେ ଦିନ ଭିତରେ ଏଇଟା ଗୋଟେ ଘଣ୍ଟା ଭିତରେ ପ୍ରକ୍ରିୟା। ତାପରେ ଯାହା ଯାହା ସବୁ କରିବା କଥା, ଯେତିକି ସମୟ ମିଳିବ ସେଇ ଅନୁସାରେ ସର୍ବପ୍ରଥମ କାମ ହେଲା ଗୋଟେ ରିଫର୍ମେସନ୍ ଗୋଟେ ବ୍ୟବସ୍ଥାକୁ। କାରଣ ପୋଲିସ ବ୍ୟବସ୍ଥା ଗୋଟେ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଗୋଟେ ବ୍ୟବସ୍ଥା ଶାସନ ଆମର ଚାଲିଛି, ତାର ମେରୁଦଣ୍ଡ ହେଲା ଗୋଟେ ପୋଲିସ ବ୍ୟବସ୍ଥା, ସୁରକ୍ଷା, ସେବା। ତ ୟାର ଗୋଟେ ବହୁତ ବଡ଼ ରିଫର୍ମେସନର ଆବଶ୍ୟକତା ରହିଛି। ସେ ରିଫର୍ମେସନଟା କରାଇବାରେ ହିଁ ପ୍ରାଥମିକତା ରହିବ।
ତ ଆପଣଙ୍କର ଏ ଜୀବନ କାଳ ଭିତରେ ଗୋଟେ ଦିନର ସ୍ମୃତି କୁହନ୍ତୁ, ଯେଉଁଦିନ ଆପଣ ବହୁତ ଜୋର ରାଗି ଯାଇଥିଲେ, କାହା ଉପରେ ବି ବହୁତ ଜୋର ରାଗି ଯାଇଥିଲେ। ପ୍ରଥମେ ସେଇଦିନ ଆପଣ ରାଗିଥିଲେ, ବହୁତ ଜୋର ବି ରାଗିଥିଲେ।
ନାଇଁ, ମୋର ସେମିତି କିଛି ଗୋଟେ, ମୁଁ ବ୍ୟକ୍ତିଗତ ଭାବରେ, ମୁଁ ଯେମିତି ଆପଣଙ୍କୁ କହିଲି, ଟିକେ ଆମେ ମହାପ୍ରଭୁ ବିଶ୍ୱାସୀ ଲୋକ, ମୋ ଭିତରେ ସେ ରାଗ ଦ୍ୱେଷ ହୁଏନି ବ୍ୟକ୍ତିଗତ ଭାବରେ। ଆଉ ବହୁତ ଜୋରର କଥା ଅଛି ଏଇଆ, ଯେତେବେଳେ ବି କେଉଁଠି ଅନ୍ୟାୟ, ଅନୀତି, ଅତ୍ୟାଚାର ଦେଖୁ ଦେଖୁ, ଯିଏ ବି ଗୋଟେ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ତାଙ୍କ ଉପରେ ଅନ୍ୟାୟ ହେଇଥିବ, ଅନୀତି ହେଇଥିବ, ଅତ୍ୟାଚାର ହେଇଥିବ, ସେ ଘଟଣାକ୍ରମ ଯେତେବେଳେ ସାମ୍ନାକୁ ଆସେ, ସେ ସମୟରେ ଗୋଟେ ରାଗ ଆସେ। ଆଉ ସେଇ ରାଗଟା ହେଉଛି ଗୋଟେ ସାମାନ୍ୟ ରାଗ ଗୋଟେ ସମାଜ ପାଇଁ, ରାଷ୍ଟ୍ର ପାଇଁ।
ଗୋଟେ ଗୋଟେ ସ୍ମୃତି ଆପଣଙ୍କର ମନେ ପଡ଼ୁଥିବ ଯେ ଏମିତିକା ହେଇଥିଲା ଯେ ମୁଁ ରାଗି ଯାଇଥିଲି ବହୁତ।
ନାଇଁ, ବହୁତ ରାଗିବାର କିଛି ନାହିଁ। ମାନେ ଏମିତି କହିଲେ ଆପଣ, ବହୁତ ଥର ରାଗିଛି, କିନ୍ତୁ ଏଇ କ୍ରମରେ ରାଗିଛି, ଯେତେବେଳେ ବି କାହା ଉପରେ ଅନୀତି, ଅତ୍ୟାଚାର, ଅଧର୍ମ ହେଇଛି, ସେଇ ସମୟରେ ଯେତେବେଳେ ଆମେ ରାଗୁଛୁ, ସେଇ ସମୟର ଯେତେବେଳେ ଲଢ଼େଇ ପାଇଁ ଯେଉଁ ରାଗଟା ଆବଶ୍ୟକତା ରହିଛି, ସେଇ ରାଗଟା ରୁହେ। ବ୍ୟକ୍ତିଗତ ଭାବରେ ମୋତେ କାହିଁ ମୁଁ ରାଗେନି ବ୍ୟକ୍ତିଗତ ଭାବରେ।
ତ ଭାଇ, ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳିପାରିବି ଆପଣଙ୍କ ସହିତ? ମୁଁ ଆପଣଙ୍କୁ ନାଁ ନେବି, ଗୋଟେ ଶବ୍ଦରେ ଆପଣଙ୍କ ଭାଷାରେ ଯାହା କହିପାରିବେ। ବିଜୁ ପଟ୍ଟନାୟକ।
ହଁ, ଓଡ଼ିଶାର ବରପୁତ୍ର।
ଭି କାର୍ତ୍ତିକ ପାଣ୍ଡିଆନ।
ସାମାନ୍ୟ ବ୍ୟକ୍ତି।
ଖାରବେଳ ସ୍ୱାଇଁ।
ଜଣେ ବହୁତ ଭଲ ଇଣ୍ଟେଲେକ୍ଚୁଆଲ।
ନରେନ୍ଦ୍ର ମୋଦି।
ବହୁତ ଭଲ ମ୍ୟାନେଜମେଣ୍ଟ ଗୁରୁ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ବାଇ ଚାନ୍ସ, ବାଇ ଲକ୍।
ସୋଫିଆ ଫିରଦୋସ।
ସେ ବାଇ ଲକ୍।
ମୁକିମ, ମହମ୍ମଦ ମୁକିମ।
ହଁ, ମାଟିରୁ ଉଠିଥିବା ଲଢ଼ୁଆ ଲୋକ।
ଅଭିଷେକ ଯୋଶୀ।
ଆପଣମାନଙ୍କ ସାମ୍ନାରେ ଅଛି, ଯାହା ଯିଏ କହିବ।
ଯାହା ମନକୁ ଆସିଲା। ଆମେ ଗୋଟେ ଛୋଟିଆ ରାପିଡ଼ ଫାୟାର ରାଉଣ୍ଡ ଖେଳିଲୁ। ଏବେ ଯିବା ପୁଣି ଏକ ନୂଆ ଅଧ୍ୟାୟକୁ। ଭାଇ, ନ୍ୟୁମରୋଲୋଜି ବି ଆପଣ ଜାଣିଛନ୍ତି। ମାନେ ମୁଁ ଯେତେବେଳେ ଆପଣଙ୍କ ପରିଚୟ ଦେବି, କେଉଁ ଭାଷାରେ ପରିଚୟ ଦେବି, ମୁଁ ବି ନିଜେ କନଫ୍ୟୁଜ୍ ହେଲି। ଜଣେ ସାମ୍ବାଦିକ, ଜଣେ ପଲିଟିକାଲ ଲିଡର, ତାପରେ ପୁଣି ଆପଣ ଜାଣିଛନ୍ତି ଯେ ନ୍ୟୁମରୋଲୋଜି। କେମିତି କ'ଣ ଜାଣିଲେ ନ୍ୟୁମରୋଲୋଜି, ପୁଣି ବହି ଲେଖିବା ଆରମ୍ଭ କଲେ, କେମିତି କ'ଣ ସେ ଜର୍ଣ୍ଣି ଥିଲା?
ଦେଖନ୍ତୁ, ମୋର 5 ଖଣ୍ଡ ବହି ମୁଁ ଲେଖି ସାରିଲିଣି। ତା ଭିତରେ ଗୋଟେ ନ୍ୟୁମରୋଲୋଜି ଗୋଟେ ଅଛି, ଆଉ ଗୋଟେ ହେଉଛି ହିନ୍ଦୁ କର୍ମକର୍ମାଣୀ ଏବଂ ତାର ବୈଜ୍ଞାନିକ ମହତ୍ତ୍ୱ। ଏଇଭଳି ଆଉ ଗୋଟେ ରଖିଛି ଯେଉଁଟା କିଛି ନୀତି ଶିକ୍ଷା ଉପଦେଶ କାହାଣୀ। ଆଉ ଗୋଟେ ନଭେଲ ମୁଁ ଲେଖିଛି, ଟାଇମଲେସ୍ ଲଭ୍ ଷ୍ଟୋରି, ସେଟା ଇଂରେଜୀରେ। ବାକି ଏସବୁ ବହି, ନ୍ୟୁମରୋଲୋଜିଟା ଇଂରେଜୀରେ, କିନ୍ତୁ ଅନ୍ୟ ସବୁ ଓଡ଼ିଆରେ। ତ ମୋର ଟିକେ ଅଭ୍ୟାସ ରୁହେ, ମୁଁ ଯେତେବେଳେ ବି ଟିକେ ସମୟ ପାଏ, ମୁଁ ଟିକେ ଅନୁସନ୍ଧାନ କରେ, ରିସର୍ଚ୍ଚ କରେ। ବିଭିନ୍ନ କଥା, ବିଭିନ୍ନ ବିଷୟ ଉପରେ ଜାଣିବାର ମୋର ଗୋଟେ ରୁଚି ଥାଏ ପିଲାବେଳୁ। ତ ସେଇ ରୁଚିକୁ ମୁଁ ଗୋଟେ ହବି ବନେଇ ଦେଇଛି। ସେ ହବିରେ ବହୁତ ସମୟ, ଯଦି ଲୋକ ଜଣେ ତାର ସମୟଟାକୁ ଯଦି ଠିକ୍ରେ ମ୍ୟାନେଜ୍ କରିବ, ତା ପାଖରେ ବହୁତ ସମୟ ରହିବ। ମୁଁ ଟିକେ ଏପଟ ସେପଟ କଥା ହଉ, ଇଏ ଯେଉଁ ଖଟି ହଉ, କଟକରେ ଗୋଟେ ଖଟି କଲଚର୍ ଚାଲେ, ମୁଁ ସେ ଖଟି କଲଚରରୁ ପୁରା ଦୂରରେ ରୁହେ। ଆଉ ବିଭିନ୍ନ ଏପଟ ସେପଟ କଥା, କିଛି ଟାଇମ୍ ପାସ୍ କରିବା, ଏଇ ଟାଇପ୍ର ଟାଇମ୍ ପାସ୍ ବୋଲି ଶବ୍ଦ ମୋ ପାଖରେ କିଛି ନାହିଁ। ତ ଯେଉଁ ଲୋକ ଯେଉଁ ଟାଇମ୍ ପାସ୍ କରନ୍ତି, କ୍ଲବ୍ ଯାଆନ୍ତି, ରେଷ୍ଟୁରାଣ୍ଟ ଯାଆନ୍ତି, ଖଟି କରନ୍ତି, ବୁଲାବୁଲି ଟିକେ କରନ୍ତି, ମୁଁ ସେଇ ସବୁ ଜିନିଷ, ସେଇ ସମୟକୁ ମୁଁ ଟିକେ ରିସର୍ଚ୍ଚରେ ଆଉ କିଛି ଜାଣିବା ପାଇଁ ସେଇ ସମୟକୁ ୟୁଟିଲାଇଜ୍ କରେ। ତ ସେଥିପାଇଁ ବିଭିନ୍ନ ବିଷୟ ଜାଣିଛି, ଆଉ ସେ ବିଭିନ୍ନ ବିଷୟଟା ଲୋକଙ୍କ ପାଖରେ ମଧ୍ୟ ଯେଉଁଠି ଯେଉଁଠି ଯେତେବେଳେ ଆବଶ୍ୟକତା ରହିଛି, ଲୋକଙ୍କ ପାଖରେ ସେଗୁଡ଼ା ଉପସ୍ଥାପନ କରେ।
ଯେ ଆମେ ଦେଖିଛୁ ମୋଦିଜୀ ସବୁବେଳେ 8 ନମ୍ବରକୁ ବିଶ୍ୱାସ କରନ୍ତି। ନ୍ୟୁମରୋଲୋଜିରେ ନମ୍ବର କ'ଣ ଆଉ ଏଇ ଯେଉଁ 8 ନମ୍ବରକୁ କାହିଁକି ବିଶ୍ୱାସ କରନ୍ତି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ତାଙ୍କର 8 ହେଲା ତାଙ୍କର ସ୍ୱାମୀ ମୋଦିଜୀଙ୍କର ମୂଳାଙ୍କ ଯାହାକୁ କୁହନ୍ତି, ଡ୍ରାଇଭର। 8 ହେଉଛି, 8ର ଗୁରୁ ହେଲେ ଶନି। ଆମେ ଆଷ୍ଟ୍ରୋଲୋଜିକାଲ ୱାର୍ଲଡରେ 8 ନମ୍ବରର ଗୁରୁ ହେଉଛନ୍ତି ଶନି। ଶନି ଯିଏ ଅଛନ୍ତି, ସେ ହେଉଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ମ୍ୟାନେଜମେଣ୍ଟ ଗୁରୁ, ଶନି ହେଉଛନ୍ତି ବହୁତ ଭଲ ମ୍ୟାନେଜମେଣ୍ଟ ଗୁରୁ ଆଉ ଗୋଟେ ରାଜା। ସେ ଶାସନ ଚଲେଇବା ବ୍ୟବସ୍ଥା କେମିତି ସବୁ ଦେଖିବା, ଏଗୁଡ଼ାରେ ସେ ମାଷ୍ଟରୀ କରୁଛନ୍ତି। ମାନେ ଶନି ହେଉଛନ୍ତି ତାଙ୍କ ଗୁରୁ। ତ ସେଥିପାଇଁ 8 ନମ୍ବରଟାକୁ ସେ ଏଇଥିପାଇଁ ଦେଖୁଥିବେ, ଯେହେତୁ ତାଙ୍କର ଗୁରୁ ଶନି ଏବଂ ତାଙ୍କର ମୂଳାଙ୍କ ମଧ୍ୟ 8, ଆଉ 8 ହେଉଛି ଶନିଙ୍କର, ତେବେ ସେ 8ଟା ତାଙ୍କ ନିଶ୍ଚିନ୍ତ ଗୋଟେ ବହୁତ ଭଲ, 8ଟା ହେଉଛି ତାଙ୍କ ପାଇଁ ଗୋଟେ ଭଲ ନମ୍ବରଟା। ତ ସେଥିପାଇଁ ସେ 8କୁ ସବୁବେଳେ ପ୍ରିଫର କରନ୍ତି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ, 8ର ଲୋକଙ୍କର 1ର ଲୋକଙ୍କ ସାଙ୍ଗରେ କେବେ ପଡ଼ିବ ନାହିଁ। 1 ଯାହାର ମୂଳାଙ୍କ ରହିବ, ସେଇଟା ହେଉଛି ସୂର୍ଯ୍ୟଙ୍କର। ସୂର୍ଯ୍ୟଙ୍କର ଛାୟାପୁତ୍ର ହେଲେ ଶନି ଏବଂ ଶନି ଆଉ ସୂର୍ଯ୍ୟ ଆଷ୍ଟ୍ରୋଲୋଜିକାଲ ପ୍ଲାନେଟାରୀ ସିଷ୍ଟମ୍ ଭିତରେ ଯେଉଁମାନେ ବି ଆମେ ଜ୍ୟୋତିଷ ଟିକେ ଜାଣିଛୁ, ସେମାନେ ଏଇଟା ଜାଣିଥିବେ, ସୂର୍ଯ୍ୟ ଆଉ ଶନିଙ୍କର କେବେ ପଡ଼େନି। ସୂର୍ଯ୍ୟ ଯେତିକି ବ୍ରାଇଟ୍, ଶନି ସେତିକି ଡିମ୍, ସେତିକି ଡାର୍କ। ତ ଶନି ଟୁ ସୂର୍ଯ୍ୟ ସେଇଥିପାଇଁ ସେତିକି ଡିଷ୍ଟାନ୍ସ। ତ ଦେଖିବେ ଆପଣ ନରେନ୍ଦ୍ର ମୋଦିଙ୍କର, ଯଦି ସେ ମାନୁଛନ୍ତି, ମୁଁ ତ ପୁରା ଆଉ ଗବେଷଣା କରିନି, ଯଦି ସେ ମାନୁଛନ୍ତି ତ ସେ ଏକ ଅଙ୍କରୁ ଦୂର ରହୁଥିବେ।
ତ ଇଏ ଯେଉଁ ମଲ୍ଟି ଟ୍ୟାଲେଣ୍ଟେଡ଼, ଆମେ ଦେଖୁଛୁ ଆପଣ ସବୁଥିରେ ମାହିର ଅଛନ୍ତି, ଯେ କେମିତି ଆପଣ ମାନେ ଛୋଟବେଳେ କ'ଣ ଆପଣଙ୍କ ଲକ୍ଷ୍ୟ ଥିଲା ଯେ କ'ଣ ଯେତେବେଳେ ଟିଚର ପଚାରନ୍ତି ଆରେ ବଡ଼ ହେଲେ କ'ଣ ହେବ, ସେତେବେଳେ ଆପଣ କ'ଣ କହିଥିଲେ?
ସେ ଯେଉଁ ଟିଚର ସବୁ ପଚାରନ୍ତି ଛୋଟବେଳେ କ'ଣ ହୁଏ, ଆପଣ ଦେଖିବେ ଆପଣଙ୍କର ବି ଘରେ ଯେଉଁମାନେ ଛୋଟ ପିଲା ଥିବେ, ତାଙ୍କ ସବୁ ପରିବର୍ତ୍ତନଶୀଳ ସେସବୁ ସମୟ। ଆଜି କ୍ଲାସ୍ 4ରେ ଗୋଟେ କଥା କହିବେ, କ୍ଲାସ୍ 5ରେ ଗୋଟେ କଥା କହିବେ। ମୋର ମଧ୍ୟ ସେମିତି ଥିଲା, କେତେବେଳେ ପୋଲିସ, କେତେବେଳେ ଇଞ୍ଜିନିୟର, କେତେବେଳେ ଡାକ୍ତର, କେତେବେଳେ ମିନିଷ୍ଟର, କେତେବେଳେ କ'ଣ, ଏମିତି ସବୁ କହୁ। କିନ୍ତୁ ମହାପ୍ରଭୁଙ୍କର କୃପାରୁ ସବୁଆଡ଼େ ତ ଡିଗ୍ରୀ ନେବା ସମ୍ଭବ ନୁହଁ, କିନ୍ତୁ ଯାହା ଯାହା ଜ୍ଞାନ ଯାହା ହାସିଲ କରିହେବ ଏ ସମାଜରୁ, ସେଇ ସବୁ ହାସିଲ କରି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ସେଇଟା ପ୍ରୟୋଗ କରୁଛି ଆଉ।
ଯେ ଆପଣଙ୍କର ଯେତେବେଳେ କ୍ରାନ୍ତି ଓଡ଼ିଆ ଚ୍ୟାନେଲ୍ ଆମେ ଦେଖୁଥିଲୁ, ବହୁତ ସାରା ସ୍ପିରିଚୁଆଲିଟିକି ଆପଣ ଉପସ୍ଥାପନା କରିଛନ୍ତି, ବହୁତ ସ୍ପିରିଚୁଆଲିଟି ଉପରେ ଆପଣ ଲୋକମାନଙ୍କୁ ବୁଝେଇଛନ୍ତି। କାହିଁକି ଇଚ୍ଛା ହେଲା ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆମେ ସ୍ପିରିଚୁଆଲିଟି ହିସାବରେ ଲୋକଙ୍କୁ ବୁଝେଇବା? କାହିଁକିନା ଆପଣ ଆଉ ଗୋଟେ ଚ୍ୟାନେଲ୍ ସ୍ପିରିଚୁଆଲରେ ଆଉ ଗୋଟେ ଚ୍ୟାନେଲଟେ ଖୋଲି ପାରିଥାନ୍ତେ, ସେଥିରେ ଛାଡ଼ିବା କି ସେଥିରେ ଲୋକଙ୍କୁ ବୁଝେଇବାର କ'ଣ ତାତ୍ପର୍ଯ୍ୟ?
ନାଇଁ, ଦେଖନ୍ତୁ, ଯେଉଁମାନେ ଗୋଟେ ମୁଁ ଯେମିତି କହିଲି, ଆପଣ ତ କହିଲେ, ମୋ ପରିଚୟ ଦେଲେ ନା ମଲ୍ଟି ଟ୍ୟାଲେଣ୍ଟେଡ଼, ତ ଗୋଟେ ବିଷୟ ଭିତରେ ମୁଁ ଆଉ ସୀମିତ ନାହିଁ। ଯେମିତି ମୁଁ ଉପସ୍ଥାପନା ରଖେ, ମୋର ବିଭିନ୍ନ କାର୍ଯ୍ୟକ୍ରମ ହିନ୍ଦୀରେ ରଖେ, ଇଂରେଜୀରେ ରଖେ, ଓଡ଼ିଆର ତ ଆମ ଭାଷାଟା ପୁରା ମାତୃଭାଷା, ସେଗୁଡ଼ାରେ ପୁରା ରଖେ। ତ ସେଇ କ୍ରମ ଭିତରେ ଯେତେବେଳେ ଆମେ ଧର୍ମ, ସ୍ପିରିଚୁଆଲିଟି ହେଲା ମଣିଷର ଗୋଟେ ଜୀବନ ଶୈଳୀ। ସେଇଟା ଯେତେ ଲୋକଙ୍କର ଠିକ୍ ରହିବ, ମଣିଷର ଦୁଃଖ କଷ୍ଟ ସେତିକି କମିବ ଏବଂ ଦୂର ରହିବ। ଏବଂ ଜଣେ ସମାଜରେ ଗୋଟେ ଭଲ ବାର୍ତ୍ତା କରିବା ପାଇଁ, ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଧର୍ମର, ଆଧ୍ୟାତ୍ମିକର ପୁରା ଆବଶ୍ୟକତା ରହିଛି। ତ ସେଥିପାଇଁ ଯେଉଁଠି ଭଗବାନଙ୍କର କୃପାରୁ ଯାହା ଯାହା ଆମେ ଟିକେ ଜାଣୁଛୁ, ତ ସେଇ ଚ୍ୟାନେଲ୍, ସେଇ ପ୍ଲାଟଫର୍ମ ଦ୍ୱାରା କିଛି ଲୋକଙ୍କୁ ସଚେତନତା କରାଇବା ପାଇଁ ସେଇଟା ଆମର ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ସମାଜରେ ଗୋଟେ ଅବଦାନ ଏବଂ ସେଇଟା ଅବଦାନକୁ ଆଉ ଟିକେ ଜୋରରେ ଜାରି ରଖିବି ବୋଲି ଗୋଟେ ଆଶା ଭରସା ରଖୁଛି।
ଭାଇ, କ'ଣ ଖାଇବାକୁ ଭଲ ଲାଗେ ସବୁଠୁ?
ଦେଖନ୍ତୁ, ମୁଁ ପୁରା ଶାକାହାରୀ ଆଉ ଜନ୍ମଠୁ ମୁଁ ପୁରା ଶାକାହାରୀ।
ଜନ୍ମଠୁ?
ଆଉ ଆମିଷ କଥା ତ ପ୍ରଶ୍ନ ଉଠୁନି। ଆଉ ସାଧା ଭିତରେ ମୁଁ ତ ବର୍ତ୍ତମାନ ଯେଉଁ ରୋଗ ଭିତରେ ଆକ୍ରାନ୍ତ ହେଇଛି, ମୋର ସେ ଲାଇଫଷ୍ଟାଇଲ୍ ଆଉ ଟୋଟାଲ୍ ଡାଇଟରୀ ସିଷ୍ଟମ୍ ପୁରା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ତ ମୁଁ 4 ମାସ ହେଲା ଲିକ୍ୱିଡ଼ରେ ଅଛି, ଲିକ୍ୱିଡ଼ ଡାଇଟ୍ରେ। ଆଉ ବି ମଧ୍ୟ ବହୁତ ଦିନ, ବହୁତ ମାସ, ବର୍ଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି କି ଲିକ୍ୱିଡ଼ ଡାଇଟ୍ରେ, ସେମି ଲିକ୍ୱିଡ଼ରେ ରହିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଖାଇବା ପିଇବା କରୁଥିଲି, ମାନେ ଯେଉଁ ସାମାନ୍ୟ ଯେମିତି ଆମେ ମଣିଷ ହିସାବରେ, ମୁଁ ପସନ୍ଦ କରେ ପନିର ଖାଇବା, ମୁଁ ପସନ୍ଦ କରେ ଚଣା ମସଲା ଖାଇବା, ମୁଁ ପସନ୍ଦ କରେ ଡାଲ ଫ୍ରାଏ, ଡାଲି, ରୁଟି, ଭାତ। ଏଗୁଡ଼ା ହେଲା ମୋର ସବୁଠୁ ମାନେ ବେଷ୍ଟ ଆଇଟମ୍। ଏଗୁଡ଼ା ଭିତରେ ଯଦି କିଛି ବି ଆଇଟମ୍ ରହିଗଲା, ତ ଗୋଟେ ଆତ୍ମାକୁ ତୃପ୍ତି ଲାଗେ। କିନ୍ତୁ ବର୍ତ୍ତମାନ ସମୟରେ ଟିକେ ଚେଞ୍ଜ ହେଇଯାଇଛି ସବୁ ଡାଇଟ୍। ଦଲିଆ ଟିକେ ଖାଇବାକୁ ପଡ଼ୁଛି, ସେମି ଲିକ୍ୱିଡ଼, ଆଉ ଟିକେ ଟିକେ ଜୁସ୍ ପିଇବାକୁ ପଡ଼ୁଛି, ଛତୁ ଟିକେ ପିଇବାକୁ ପଡ଼ୁଛି, ଏଇଭଳିଆ ପିଉଛି। ଆଉ ପରବର୍ତ୍ତୀ ସମୟରେ ଯାହା ମହାପ୍ରଭୁଙ୍କର ଇଚ୍ଛା। ହଁ, ସବୁଠୁ ଯଦି ଆପଣ କହିବେ, ମାନେ ସବୁ କଥା ଗୋଟେ ପଟେ ଆଉ ମହାପ୍ରଭୁଙ୍କର ମହାପ୍ରସାଦ ଗୋଟେ ପଟେ। ସେ ଯେଉଁଠି ବି ଯେତେବେଳେ ବି ମୋତେ ସୁଯୋଗ ମିଳେ, ଯେତେ ଦୂର ହଉ କି ହଁ, ଏଇଠି ମହାପ୍ରସାଦ ଆସିଛି କି ନାଇଁ, ଆଜି ଟିକେ ପୁରୀ ଯିବା, ମୋର ଗୋଟେ ଦିନରେ ମୁଁ ଉପାସ ରହିଯାଏ ପଛେ କି ସେଇଟା ଖାଇବାକୁ ମୁଁ ପ୍ରାଧାନ୍ୟ ଦେବି। ଏବଂ ତାର କିଛି ତୁଳନା ନାହିଁ କି ସେଇଟା ଅମୂଲ୍ୟ, ତାର ମୁଁ ତୁଳନା କରିପାରିବି। ମୁଁ ଏଇଟା ଆପଣ ଯେଉଁଟା ପଚାରିଲେ ଦୈନନ୍ଦିନ ଭିତରେ, ସେଇଟା ଦୈନନ୍ଦିନ ଆମର ଟିକେ ସୌଭାଗ୍ୟ ନାହିଁ, ଆମେ ତ ପୁରୀ ଦାଣ୍ଡରେ ରହୁନୁ କି ଆମେ ସବୁଦିନ ସେଇଟା ପାଇପାରିବା। ଆଉ ସେଥିପାଇଁ ସେଇଟା ହେଉଛି ସବୁଠୁ ପ୍ରଥମ, ସବୁଠୁ ଉଚ୍ଚରେ, ତାର କିଛି ତୁଳନା ନାହିଁ। ଯେତେବେଳେ ବି ସେଇଟା ଆସିଯାଏ, ସେଇଟା ତ ମାନେ ଆତ୍ମା କ'ଣ, ଶରୀର କ'ଣ, ସବୁ ଜିନିଷକୁ ତୃପ୍ତି କରିଦିଏ।
ଯେମିତି ଆଉ ତ ବେଶୀ ସମୟ ନେବିନି, କାହିଁକିନା ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ନାହିଁ। ଆମର ବହୁତ ଅପେକ୍ଷା, ବହୁତ ରିକ୍ୱେଷ୍ଟ ପରେ ଭାଇଙ୍କୁ ପାଇଛୁ ଆମ ପାଖରେ। ସେତିକି ସୌଭାଗ୍ୟ ଯେ ଦୀର୍ଘ ଇଏ 6-7 ମାସର କ୍ୟାନ୍ସର ରୋଗ ସହିତ ସମ୍ପୃକ୍ତ ଯେତେବେଳେ ସେ ଟ୍ରିଟମେଣ୍ଟ ହେଉଥିଲେ, ପରବର୍ତ୍ତୀ ସମୟରେ ଏବେ ବି ମାସେ ହେଲା ହସ୍ପିଟାଲରୁ ଆସିଛନ୍ତି। ଆଉ ଯଦି ବାରମ୍ବାର ମୁଁ ସେଇ କଥା କହୁଛି, ଯେତେବେଳେ ଆପଣ ପୂର୍ବ ଫଟୋ ଦେଖିବେ ଆଉ ଏବେକା ଭାଇଙ୍କୁ ଦେଖିବେ, ପୁରା ପରିବର୍ତ୍ତନ ହେଇଯାଇଛି। ହୁଏତ ପୁଣି ସମୟ ଲାଗିବ ଭାଇଙ୍କି ପୁଣି ସେଇ ସିଂହମ ବେଶରେ ଆପଣ ପୁଣି ବି ଦେଖିପାରିବେ, କାହିଁକିନା ବହୁତ ଯୁବ ନେତା ଇନ୍ସପାୟାର ହୋଇ ସିଂହମ କହୁଥିଲେ ଯେ ସିଂହମ ଆମ ପାଖରେ ଅଛନ୍ତି, ଡର ନାହିଁ। ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କେମିତି କରାଯିବ, କେମିତି ଆପଣ ସୁରକ୍ଷାରେ ରହିବେ, କାହିଁକିନା ବିଭିନ୍ନ ଦଳରେ ଆମେ ଅଭିଷେକ ଯୋଶୀଙ୍କୁ ଦେଖିଛୁ, କିନ୍ତୁ କୌଣସି ଦଳକୁ ସପୋର୍ଟ କରିବା ଆମେ ଦେଖିନୁ। କାହିଁକି ଯେତେବେଳେ ଆନ୍ଦୋଳନକୁ ଓହ୍ଲାନ୍ତି, ଯେତେବେଳେ ଆମେ ଖବର ପ୍ରସାରଣ କରୁ, ସେତେବେଳେ ରୋକଠୋକ କୁହନ୍ତି, କାହାକୁ ଡର ନଥାଏ। ଗୋଟେ ପ୍ରକାରର କଥା, ସାହସୀ ମାନସିକତା ଇଏ ଗୋଟେ ପ୍ରକାରର କଥା। ରାଜନୀତି କ୍ୟାରିୟର ଭିତରେ ଇଏ ରହିବା ନିହାତି ଆବଶ୍ୟକ। ନମସ୍କାର, ରହିଲି, ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା।
କିଛି ବ୍ୟଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।